ଚଲାଉଛି ଆପଣଙ୍କ ହ୍ୱାଟ୍ସଆପ୍? ଆସିଲା ହ୍ୱାଟ୍ସଆପ୍ର ହିଡେନ୍ ଫିଚର, ଚୁଟକିରେ ଜାଣିବେ ସମସ୍ତ ତଥ୍ୟ। ଆଜିକାଲି ସମସ୍ତେ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, କିନ୍ତୁ ଏମିତି ବି ହୁଏ ଜଣଙ୍କର ହ୍ୱାଟ୍ସଆପ୍ ଅନ୍ୟ କେହି ବ୍ୟବହାର କରୁଥିବା ନଜର ଆସିଥାଏ। ଏମିତିରେ ଅନେକ ଗୋପନୀୟ ତଥ୍ୟ ମଧ୍ୟ ଲିକ୍ ହେବାର ସମ୍ଭାବନା ଅଧିକ ଥାଏ। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଆସିଛି। ଯଦି ଆପଣଙ୍କୁ ମଧ୍ୟ ଲାଗୁଛି ଯେ ଅନ୍ୟ କେହି ଆପଣଙ୍କ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଏହାକୁ ସହଜରେ ଯାଞ୍ଚ କରିପାରିବେ। ଏହି ପଦ୍ଧତି ବ୍ୟବହାର କରି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସୁରକ୍ଷିତ କରିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଫିଚର। ହ୍ୱାଟ୍ସଆପ୍ରେ ଅନେକ ସେଫ୍ଟି ଲେୟର୍ସ ରହିଛି, ଯାହା ୟୁଜର୍ସଙ୍କ ସୁବିଧା ପାଇଁ ଗୋଟିଏ ପରେ ଅନେକ ଫିଚର ଉପରେ କାମ କରୁଛି। ଏହି ଆପ୍ରେ ଲୋକଙ୍କ ସିକ୍ରେଟ୍ କମ୍ୟୁନିକେସନ ଉପଲବ୍ଧ ଥାଏ। ଯଦି ଅନ୍ୟ କେହି ଏହାକୁ ପଢ଼ନ୍ତି, ତେବେ ତଥ୍ୟ ଲିକ୍ ହୋଇଯାଇଥାଏ। ଏପରି ପରିସ୍ଥିତିରେ ଆପଣଙ୍କ ପାଇଁ ଏହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଅନ୍ୟ କେହି ଗୁପ୍ତ ଭାବରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟବହାର କରୁନାହାନ୍ତି ତ? ମେଟାର ଦାବି ଅନୁଯାୟୀ ପ୍ଲାଟଫର୍ମରେ ଚାଟ୍ କିମ୍ବା ଭିଡିଓ ଅଡିଓ କଲ୍ ସମ୍ପୂର୍ଣ୍ଣ ଭାବରେ ଏନକ୍ରିପ୍ଟେଡ୍ ହୋଇଯାଇଛି। ଏପରି ପରିସ୍ଥିତିରେ ଆପଣଙ୍କ ଅନୁମତି ବିନା ଅନ୍ୟ କେହି ଏହାକୁ ଦେଖିପାରିବେ ନାହିଁ। କିନ୍ତୁ କେତେବେଳେ କେହି ଜଣେ ତୃତୀୟ ପକ୍ଷ ଆପ୍ଲିକେସନ ମାଧ୍ୟମରେ ଅନ୍ୟ କୌଣସି ଉପାୟରେ ଆପଣଙ୍କ ବ୍ୟକ୍ତିଗତ ଚାଟ୍ ଆକ୍ସେସ୍ କରିପାରିବ। ଏହାକୁ ଏଡ଼ାଇବା ପାଇଁ ଆପଣଙ୍କୁ ଏକ ଟ୍ରିକ୍ ଅନୁସରଣ କରିବାକୁ ପଡ଼ିବ। ଏଥିପାଇଁ ପ୍ରଥମେ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରକୁ ଆପଣଙ୍କ ହ୍ୱାଟ୍ସଆପ୍ରେ ଅପଡେଟ୍ କରନ୍ତୁ। ହ୍ୱାଟ୍ସଆପ୍ର ଲିଙ୍କ ଡିଭାଇସ୍ ଫିଚର ମାଧ୍ୟମରେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ଡିଭାଇସ୍ ବିଷୟରେ ଜାଣିପାରିବେ। ଯଦି ଆପଣ ଏହି ତାଲିକାରେ ଏପରି କୌଣସି ଡିଭାଇସ୍ ଦେଖନ୍ତି ଯାହା ଆପଣ ଜାଣିନାହାନ୍ତି, ତେବେ ଆପଣ ତାହାକୁ ହଟାଇ ପାରିବେ। ଏଥିପାଇଁ ପ୍ରଥମେ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ଉପର ଡାହାଣ କୋଣରେ ଦେଖାଯାଉଥିବା ତିନି ବିନ୍ଦୁ ଅପସନରେ କ୍ଲିକ୍ କରନ୍ତୁ। ଏଠାରେ ଡିଭାଇସର ବିକଳ୍ପ ଦେଖାଯିବ। ଏହା ଉପରେ କ୍ଲିକ୍ କରନ୍ତୁ ଏବଂ ପରବର୍ତ୍ତୀ ପ୍ରକ୍ରିୟା ଅନୁସରଣ କରନ୍ତୁ। ଏଠାରେ ଆପଣ ହ୍ୱାଟ୍ସଆପ୍ ଆକାଉଣ୍ଟ ସହିତ ଲିଙ୍କ ହୋଇଥିବା ସମସ୍ତ ଡିଭାଇସର ତାଲିକା ଦେଖାଯିବ। ଯଦି ଆପଣ ଏପରି ଏକ ଡିଭାଇସ୍ ସଂଯୋଗ ହୋଇଥିବା ଦେଖନ୍ତି ଯାହାକୁ ଆପଣ ଜାଣିନାହାନ୍ତି, ତେବେ ଆପଣ ଏହାକୁ ହଟାଇ ପାରିବେ। ଏହି ପ୍ରକ୍ରିୟା ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍କୁ କିଏ ଗୁପ୍ତ ଭାବରେ ବ୍ୟବହାର କରୁଛି। Bureau report, Nandighosh digital.